ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି 79 ବର୍ଷ ବୟସରେ ପାଦ ଥାପିଛନ୍ତି। ସାରା ରାଜ୍ୟରେ ଜନ୍ମଦିନକୁ ନେଇ ବହୁ ଆଡ଼ମ୍ବରରେ ପାଳନ କରାଯାଉଥିବା ବେଳେ ସେବା ଦିବସ ଭାବେ ଅନେକ ସ୍ଥାନରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଥିବା ନଜିର ଆସିଛି। ଏ ଅବସରରେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ କର୍ମୀମାନଙ୍କୁ ନେଇ ବ୍ଲକ ଛକସ୍ଥିତ ଶନିଦେବଙ୍କ ଦର୍ଶନ କରିବା ସହ ମହାନାୟକ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିଥିଲେ। ପରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ରୋଗୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ସେବା ଦିବସ ଭାବେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ।
ଆଜି ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଜନ୍ମଦିନ ପାଳନ ସାରା ରାଜ୍ୟରେ ଆଜି ବହୁ ଆଡ଼ମ୍ବରପୂର୍ଣ୍ଣ ପାଳନ କରାଯାଉଛି। ଏହି ଜନ୍ମଦିନଟିକୁ ଆମେ ଦୁଇଟି ପ୍ରକାର ପାଳନ କରୁ, ସେବା କାର୍ଯ୍ୟ ଭାବେ ନିଆଯାଇଛି। ଆଜି ପ୍ରତ୍ୟେକ ଜିଲ୍ଲାରେ ଏବଂ ଆମର ରାଜଧାନୀରେ ଶଙ୍ଖଭବନଠାରେ ରକ୍ତଦାନର ଶିବିର କରାଯାଇଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆଜି ବିଭିନ୍ନ ମେଡ଼ିକାଲରେ ଫଳ ବଣ୍ଟନ କରାଯାଇଛି। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ବନ୍ତ, ଭଣ୍ଡାରୀପୋଖରୀ ଏବଂ ଆଗରପଡ଼ା ତିନୋଟି ମେଡ଼ିକାଲରେ ଫଳ ବଣ୍ଟନ କରାଯାଇଛି ଏବଂ ତା ସହିତ ବିଭିନ୍ନ ଜାଗାରେ ବୃକ୍ଷରୋପଣ ସହିତ ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଆଜି ତାଙ୍କ ଦୀର୍ଘାୟୁ କାମନା କରି ଦୀପଦାନ ମଧ୍ୟ କରାଯାଇଛି। ସିଏ ହେଉଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶାର ବିକାଶକୁ ଶ୍ରେଷ୍ଠ ସ୍ଥାନ ପହଞ୍ଚାଇଛନ୍ତି। ତାଙ୍କର ବିକାଶର ଗାଥା ସାରା ଦେଶ ଦେଖିଛି ଏବଂ ଆଗାମୀ ଦିନରେ ମଧ୍ୟ ଦେଖିବ। ଆମେ ଏତିକି ପ୍ରାର୍ଥନା କରୁଛୁ, ସେ ଦୀର୍ଘାୟୁ ହେବା ସହିତ ଆଗାମୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଆଜି ଆମେ ଶପଥ ନେଇଛୁ ପ୍ରତ୍ୟେକ ବିଜୁ ଜନତା ଦଳ କର୍ମୀମାନେ, ଏବଂ ଆଜିର ଏ ଦିନଟିକୁ ସେବା ଦିବସ ଭାବେ ପାଳନ କରୁଛୁ।
ସେ ଗଲା କତୁରୁ ସାର୍ ଆମେ ବହୁତ ଅସୁବିଧାରେ ଅଛୁ। ତାଙ୍କୁ ସାର୍ ଆଣନ୍ତୁ, ତାଙ୍କୁ ସାର୍ ଆଣିବା ପାଇଁ ଚେଷ୍ଟା କରନ୍ତୁ, ନବୀନ ସାର୍ଙ୍କୁ ଆଜ୍ଞା। ନବୀନ ସାର୍ ବହୁତ ଖୁସିରେ ଥିଲେ। ଆମକୁ ଆଳୁ ଅଡ଼ିଆ 100 ଟଙ୍କା କରିକି ସାର୍ ଇଏ ଯେଉଁ ନେଉଛନ୍ତି, ବହୁତ ଦୁଃଖରେ ଆମେ ଅଛୁ, ବହୁତ ଦୁଃଖରେ ଅଛୁ ସାର୍। ଆଉ କ'ଣ କହିବି ସାର୍, ଏତିକି କହୁଛି। ଆଉ ତାଙ୍କୁ ଭଲରେ ରଖନ୍ତୁ ଠାକୁର ଜଗନ୍ନାଥ।